ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ସାତ୍ତ୍ୱିକ ତପର ଲକ୍ଷଣ ବିଷୟରେ ଶ୍ରୀ ଭଗବାନ ଭଗବତ ଗୀତା 17 ଅଧ୍ୟାୟ 17 ଶ୍ଲୋକରେ କହୁଛନ୍ତି, ଶ୍ରଦ୍ଧାୟା ପରୟା ତପ୍ତମ ତପସ୍ତତ୍ତ୍ରିବିଧମ ନରେଃ ଅଫଳାକାଙ୍କ୍ଷାଭିର୍ଯୁକ୍ତୈଃ ସାତ୍ତ୍ୱିକಂ ପରିଚକ୍ଷତେ। ଅର୍ଥାତ୍ ପରମ ଶ୍ରଦ୍ଧାଯୁକ୍ତ ହୋଇ ଫଳ ଇଚ୍ଛା ରଖୁନଥିବା ଯୋଗୀ ମନୁଷ୍ୟଙ୍କ ଦ୍ୱାରା ଯେଉଁ ଶାରୀରିକ, ବାଚିକ, ମାନସିକ ତପ, ଏହିପରି ତ୍ରିବିଧ ତପ ଆଚରଣ କରାଯାଏ, ତାକୁ ହିଁ ସାତ୍ତ୍ୱିକ ତପ କହନ୍ତି। ନିଷ୍କାମ ଭାବରେ ଶରୀର, ବାଣୀ, ମନ ଦ୍ୱାରା କରାଯାଉଥିବା ତପ ହିଁ ମନୁଷ୍ୟର ସର୍ବଶ୍ରେଷ୍ଠ ତପ ତଥା କର୍ତ୍ତବ୍ୟ। ଫଳେଚ୍ଛା ନ ରଖି ଯେଉଁ ମନୁଷ୍ୟ ନିଷ୍କାମ ଭାବରେ ଏହି ତ୍ରିବିଧ ତପ ଆଚରଣ କରନ୍ତି, ସେମାନଙ୍କ ପାଇଁ ଏହି ନର ପଦଟି ପ୍ରଯୁଜ୍ୟ। ସାତ୍ତ୍ୱିକ ତପରେ ହିଁ ଶାରୀରିକ, ବାଚିକ, ମାନସିକ ତପ ସର୍ବାଙ୍ଗୀନ ଭାବେ ଦେଖିବାକୁ ମିଳେ। ନିଜର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରାପ୍ତ ଦୁର୍ଲଭ ଶରୀର ମନୁଷ୍ୟ ଲାଭ କରି ଯେଉଁ ନିଷ୍କାମ ଭାବରେ ଏହି ତ୍ରିବିଧ ତପ ଆଚରଣ କରେ, ସେହି ତପ ହିଁ ପୂର୍ଣ୍ଣ ସାତ୍ତ୍ୱିକ ତପ ହୋଇଯାଏ। ଏହି ତ୍ରିବିଧ ତପକୁ ସମ୍ମାନପୂର୍ବକ ପୂର୍ଣ୍ଣ ବିଶ୍ୱାସର ସହିତ ସଦାସର୍ବଦା ଅବିଚଳିତ ରହି ଅତ୍ୟନ୍ତ ଆଦର ସହିତ ଓ ଉତ୍ସାହପୂର୍ବକ ଏହି ତପ ଆଚରଣ କରିବାକୁ ପରମ ଶ୍ରଦ୍ଧାଯୁକ୍ତ ତପ କହନ୍ତି। ଜୀବମାନଙ୍କର କଲ୍ୟାଣ କରିବା ହିଁ ଭଗବତ ଗୀତାର ଉଦ୍ଦେଶ୍ୟ। ଭଗବତ ଗୀତାର ଏହି ସାତ୍ତ୍ୱିକ ବିଭାଗ ନିଜର କଲ୍ୟାଣ ଚାହୁଁଥିବା ମନୁଷ୍ୟମାନଙ୍କ ପାଇଁ ଗ୍ରହଣଯୋଗ୍ୟ। କାରଣ ଶରୀର, ବାଣୀ ଓ ମନ ସମ୍ବନ୍ଧୀୟ ତପ ହିଁ ସାତ୍ତ୍ୱିକ। ଜୟ ଶ୍ରୀ।